ବେପାରୀଗୁଡ଼ା ଥାନା ଅଞ୍ଚଳରେ କିଛି ମାସ ହେବ ଚୋରି ଡକାୟତି ଭଳି ଘଟଣା ବନ୍ଦ ଥିବାବେଳେ ଆଜି ପୁଣି ବେପାରୀଗୁଡ଼ା ଦିଗାପୁର ରାସ୍ତାର ବେଜାଗୁଡ଼ା ଗ୍ରାମ ପାଖର କାଜୁ ବାଡ଼ ଭିତରେ ଫ୍ଲିପକାର୍ଟ କମ୍ପାନୀର ଡେଲିଭରି ବୟଙ୍କଠାରୁ ସମସ୍ତ ଜିନିଷପତ୍ର ଲୁଟ୍ କରି ନେଇଥିବାର ଅଭିଯୋଗ ହୋଇଛି। କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଛି ଲୁଟପାଟ। ମିଳିଥିବା ସୂଚନା ଅନୁଯାୟୀ, ବେପାରୀଗୁଡ଼ା ସ୍ଥିତ ଫ୍ଲିପକାର୍ଟ ଡିପୋରୁ ସାମଗ୍ରୀ ନେଇ ଡେଲିଭରି କରିବା ପାଇଁ ଯାଇଥିବା ଯୁବକଙ୍କୁ ଗଛରେ ବାନ୍ଧି ତାଠାରୁ କିଛି ସାମଗ୍ରୀ ଲୁଟି ନେଲେ ଓ କିଛି ଜିନିଷ ଘଟଣାସ୍ଥଳରେ ହିଁ ଛାଡ଼ିଥିବା ଅନୁମାନ କରାଯାଉଥିଲେ ମଧ୍ୟ ତଦନ୍ତ ହେଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଆଜି ଦିନ ଦ୍ୱିପହର ସମୟରେ ତିନି ଜଣ ଅଜଣା ଦୁର୍ବୃତ୍ତ ଯୁବକ କଳା ପଲସର ବାଇକ୍ରେ ଆସି ଏହି ଡେଲିଭରି ବୟ ସୁରେଶ ଦଣ୍ଡସେନାକୁ ଛୁରୀ ଦେଖାଇ ଭୟଭୀତ କରିବା ସହ ଆକ୍ରମଣ ମଧ୍ୟ କରିଥିବା ପ୍ରକାଶ କରିଛନ୍ତି ସୁରେଶ। ବେଜାଗୁଡ଼ା ଗ୍ରାମକୁ କିଛି ଜିନିଷ ଫ୍ଲିପକାର୍ଟ ଅର୍ଡର ଦେବା ନିମନ୍ତେ ବାହାରିଥିଲେ ସୁରେଶ। ସୁରେଶ ବେଜାଗୁଡ଼ା ଗ୍ରାମକୁ ଯାଉଥିବା ସମୟରେ ବେଜାଗୁଡ଼ା କାଜୁ ବାଡ଼ ପାଖରେ ତିନି ଜଣ ଯୁବକ ବାଇକ୍ ଯୋଗେ ଆସି ସୁରେଶକୁ ଅଟକାଇବା ସହ କାଜୁ ବାଡ଼ ଭିତରକୁ ନେଇ କାଜୁ ଗଛରେ ବାନ୍ଧି ତାଠାରୁ ମୋବାଇଲ ଫୋନ୍, ATM card, 3000 ଟଙ୍କା ଏବଂ କମ୍ପାନୀ ପକ୍ଷରୁ ଆସିଥିବା ଜିନିଷପତ୍ର ଛଡ଼େଇ ନେଇଥିଲେ। ସୁରେଶର ବାଇକ୍କୁ ଦୂରରେ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିଲେ ତିନି ଜଣ ଦୁର୍ବୃତ୍ତ। ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକେ ଏସବୁ ଦେଖି ବେପାରୀଗୁଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ଥାନା ଅଧିକାରୀ ଏକ ଟିମ୍ ଗଠନ କରି ଘଟଣାସ୍ଥଳକୁ ପଠାଇବା ସହ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଅଧିକାରୀ ଈଶ୍ୱର ତାଣ୍ଡି। ତେବେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ ହେବା ପରେ କିଛି କହିହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।